ଜୟ ହିନ୍ଦ। ମୋର ରିସେଣ୍ଟଲି ଦୁଇ ଜଣ ଭାଇ କମେଣ୍ଟ କରିଥିଲେ ଯେ ଭାଇ, ଆଉ ଭାଇ, ଆର୍ମିରେ ଆମେ ବି ଜଏନ୍ କରିବା ପାଇଁ ଚାହୁଁଛୁ, ତ କେମିତି କ'ଣ ଟିପ୍ସ କୁହନ୍ତୁ। ହେଲା, ଠିକ୍ ଅଛି। ଯେଉଁ ଭାଇମାନେ କହିଥିଲେ, ତ ସେଇ ଭାଇମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ବନାଉଛି। ତ ଭିଡ଼ିଓଟା ଯଦି ଲଙ୍ଗ୍ ହେବ, ତ ଯାଇକି ଏ ଭିଡ଼ିଓଟିକୁ ମୋର ଯେଉଁ ବାୟୋର ଲିଙ୍କ୍ ଅଛି ନା, ଠିକ୍ ଅଛି, ତ ଯେଉଁ ଭିଡ଼ିଓ ବି ମୋର ଯେଉଁ ଲଙ୍ଗ୍ ଟାଇପ୍ର ଭିଡ଼ିଓ ହେଉଛି ନା, ସେ ଭିଡ଼ିଓ ଗୁଡ଼ା ଆପଣ ସାମାଜିକ ବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ନେଇକି ଆପଣ ଯାଇକି ଆପଣ ଦେଖିବେ। ଯଦି ଭିଡ଼ିଓଟା ଯଦି ମୋର ପୁରା ଯଦି ଦେଖିପାରୁନାହାନ୍ତି ଭାଇ, ଦେଖ ତ, ହଁ, ମୁଁ ଚାହୁଁଛି କି ଯେଉଁ ଭାଇମାନେ ବି ମୋତେ କମେଣ୍ଟ କରୁଛନ୍ତି ଆର୍ମିରେ ଆସିବା ପାଇଁ, ସେଇ ଭାଇମାନଙ୍କ ପାଇଁ ସ୍ପେଶାଲ୍ ଖାସ୍ କରିକି ଭାଇ ଦେଖ ଭାଇ, ଆର୍ମିରେ ଯେଉଁ ଭାଇମାନେ ବି ଚାହୁଁଛ ଯେ ଆର୍ମି ଆମେ ଜଏନ୍ କରିବା ପାଇଁ ଚାହୁଁଛେ, ତ ସେମାନଙ୍କୁ ଭାଇ ଗୋଟେ ମୁଁ ବାସ୍ତବ କଥା ମୁଁ କଥା କହିବି, ଠିକ୍ ଅଛି। ଯେଉଁ କଥାଟା କି ଅନ୍ୟମାନେ ସିନିୟରମାନେ କେବେ ବି ସବୁବେଳେ କଥା ଲୁଚାନ୍ତି, ସତ କଥା ମାନେ କୁହନ୍ତିନି। ହେଲା, ସତ କଥା ହେଉଛି ଭାଇ, ଆଜିକାଲି ପିଲାମାନେ କ'ଣ ହେଉଛି ଭାଇ କହିଲ? ହେଲା, ଆଜିକାଲି ପିଲାମାନେ ଯେମିତି ଆମର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ମାନେ ଯେଉଁ ଭାବରେ ଯେଉଁ ଭିଡ଼ିଓ ଗୁଡ଼ା ଆସୁଛି, ମାନେ ଯେମିତି ମନେକର ସେ ହେଲିକପ୍ଟର ଉଡ଼ୁଛି, ଠିକ୍ ଅଛି, ହେଲା, ମାନେ ହେଲିକପ୍ଟର ଚଢ଼ିକି ଯାଉଛି, ସେ ଦୁଇ ତିନିଟା ମାନେ ରିଲ୍ସ ପକାଇଦେଲା, ଭିଡ଼ିଓ ଅପଲୋଡ଼ କରିଦେଲା, ଠିକ୍ ଅଛି, ହେଲା। ତ ଏଇସବୁ ଦେଖିକି ପିଲାମାନେ ଚାହୁଁଛନ୍ତି ଆମେ ବି ଯିବା, ଇଣ୍ଡିଆନ୍ ଆର୍ମି କରିବା, ଦେନ୍ ଇଣ୍ଡିଆନ୍ ଆର୍ମି କରିକି ଆମେ ବି ସେମିତି ବହୁତ ସାରା ଇଜ୍ଜତ ପାଇବା, ସମ୍ମାନ ପାଇବା, ଆମେ ବି ପୁରା ମାନେ ଗାଁ ଛୁଟିରେ ଯିବା। ହେଲା, ତ ଛୁଟିରେ ଗଲେ ପୁରା ଗାଁରେ ପୁରା ଭୋକାଲ ମଚେଇବା, ଷ୍ଟାଇଲ୍ ମାରିବା, ଠିକ୍ ଅଛି, ହେଲା। ତ ଏଇଟା ଭଲ କଥା ଭାଇ, ଠିକ୍ ଅଛି। କିନ୍ତୁ ସତ କଥା ହେଉଛି ଭାଇ, ଆର୍ମି ଚାକିରିଟା ସର୍ଭାଇଭ୍ କରିବା ଏତେ ସହଜ କଥା ନୁହଁ। ମାନେ ମୁଁ ଏଇଆ ମୁଁ ଆପଣଙ୍କୁ କହିବି, ସକାଳୁ ସନ୍ଧ୍ୟା ଯାଏଁ ନା ଭାଇ, ଏତେ ଫିଜିକାଲି ମାନେ ଫିଜିକାଲି ଆଣ୍ଡ ମେଣ୍ଟାଲି ବି ବହୁତ ସାରା ମାନେ କ'ଣ କହିବି, ଟେନସନ୍ ଦେଇକି ମଣିଷ ଗତି କରିବା ପାଇଁ ପଡ଼େ। ତ କିଛି କିଛି ପିଲା ଭାଇ ଏଇ ଜିନିଷ ଗୁଡ଼ା କେବେ ବି କୁହନ୍ତିନି, ହେଲା। ମ୍ୟାକ୍ସିମମ୍ ଜିନିଷ ମୁଁ ଦେଖିଛି, ଆପଣ ଦେଖିବେ ଗାଁ ପାଖରେ ଯେଉଁ ଯେତେ ବି ସବୁ ଭାଇମାନେ ଅଛନ୍ତି, ପାରାମିଲିଟାରୀ ହେଉ ବା CRPF ହେଉ ବା ଷ୍ଟେଟ୍ ପୋଲିସ ହେଉ, ଠିକ୍ ଅଛି, ହେଲା, ତ ସେମାନେ ସତ କଥା କେବେ ବି କୁହନ୍ତିନି। ଖାଲି କୁହନ୍ତି ହଁ, ବଢ଼ିଆ ଚାକିରି କରୁଛି, ବହୁତ ବଢ଼ିଆ, ଆଉ ଟ୍ରେନ୍ରେ ଗଲାବେଳେ ଲୋକମାନେ ବହୁତ ଇଜ୍ଜତ ଦିଅନ୍ତି, ଠିକ୍ ଅଛି, ହେଲା, ମାନେ ସାଲ୍ୟୁଟ୍ ମାରନ୍ତି, ବହୁତ ଭଲ ପାଇବା, ଠିକ୍ ଅଛି, ଏଇଭଳିଆ। କିନ୍ତୁ ସତ କଥା ହେଉଛି ଭାଇ, ମୁଁ ଜମା ବି ସେମିତି କରିବିନି, କେବେ ବି ଦେଖାବା କରିବିନି, ଠିକ୍ ଅଛି। ମୁଁ ସବୁବେଳେ ଆଗରୁ ବି କହିଛି, ମୁଁ ସବୁବେଳେ ଇମାନଦାର ସହିତ ହିଁ ସବୁବେଳେ ମୁଁ ରୁହେ। ଦେନ୍ ଯାହା ବି ମୋର ଲାଇଫ୍ରେ ଯେଉଁଟା ବି ଚାଲିଛି, ଯାହା ବି ଯେଉଁ ରିଆଲିଟି ଅଛି, ଡାର୍କ ରିଆଲିଟି, ସେଇଟା ହିଁ ମୁଁ ଆପଣମାନଙ୍କୁ କହିବି, ଠିକ୍ ଅଛି, ହେଲା। ତ ଭାଇ, କଥା ଏଇ ପ୍ରକାର ହେଉଛି ଯେ ଆର୍ମିରେ ଯେଉଁ ଭାଇମାନେ ବି ଆସିବା ପାଇଁ ଚାହୁଁଛନ୍ତି ନା, ସର୍ବପ୍ରଥମେ ସେମାନେ ଡିସିପ୍ଲିନ୍ ମେଣ୍ଟେନ୍ କର ଭାଇ, ହେଲା। ଡିସିପ୍ଲିନ୍ ମେଣ୍ଟେନ୍ କର, କାହିଁକି ନା ୱିଦାଉଟ୍ ଡିସିପ୍ଲିନ୍ ନା ତୁମେମାନେ କିଛି କରିପାରିବନି, ଠିକ୍ ଅଛି। ତୁମେ କମ୍ ପଢ଼ା ଲେଖା ଅଛ, ଠିକ୍ ଅଛି, ଆଜି ନହେଲେ ତୁମେ କାଲି ଟିକେ ମାନେ ପଢ଼ା ପ୍ରତି ଧ୍ୟାନ ଦେଲେ ତୁମେ ଅଟୋମେଟିକ୍ ସେ ମାନେ ପାଠ ତୁମେ ମାନେ ଜାଣିପାରିବ ଆରାମସେ। ତୁମେ ଯେଉଁ ଜିନିଷ ଗୁଡ଼ା ତୁମେ ଛାଡ଼ି ଦେଇଛ, ସେ ଜିନିଷ ଗୁଡ଼ା ତୁମେମାନେ କଭର୍ କରିପାରିବ, ଠିକ୍ ଅଛି। କିନ୍ତୁ ଭାଇ, ତୁମେ ଯଦି ଶୃଙ୍ଖଳ ରହିବନି ନା, ଶୃଙ୍ଖଳିତ ଭାବରେ ରହିବନି ବା ଡିସିପ୍ଲିନ୍ ରହିବନି, ତ ତୁମ ମାନେ ଯେଉଁ ଜାଗାରେ ଯିବେ ସବୁ ଜାଗାରେ ଫେଲିୟର୍ ହେବେ, ଠିକ୍ ଅଛି, ହେଲା। ତ ଭାଇ, ଆଜିର କଥା ଭାଇ ଦେଖ, ଡିସିପ୍ଲିନ୍ ଭାଇ ଦେଖ, ଏବେ ଯେମିତିକି ଆଜି ମୋର ମାନେ ରାତି ଡ୍ୟୁଟି ନଥିଲା। ତ ରାତି ଡ୍ୟୁଟି ନଥିଲା ବେଳେ କ'ଣ ହେଲା, ଆଜି ମୁଁ କ'ଣ କଲି, 3ଟା ପାଖାପାଖି ମୁଁ ଉଠିଛି, ହେଲା। ରାତି 3ଟାରେ ଉଠିକି ବ୍ରସ୍ କଲି, ମାନେ ନିଜକୁ ସେଭିଂ ଫେଭିଂ କରିସାରିକି ମୁଁ ଆସି ଦୌଡ଼ିଲି, ଠିକ୍ ଅଛି, ହେଲା। ତ ଦୌଡ଼ି ସାରିଲି, କାହିଁକିନା ବହୁତ ସମୟରେ ଭାଇ ଆର୍ମିରେ ଓନ୍ଲି ଫର୍ ଫିଜିକାଲ୍ସ ବହୁତ ମ୍ୟାଟର୍ କରେ ଭାଇ, ହେଲା। ଆପଣଙ୍କୁ ଫିଜିକାଲ୍ ଫିଟନେସ୍ ବହୁତ ମ୍ୟାଟର୍ କରେ। ଯେଉଁ ପିଲାମାନଙ୍କ ଫିଜିକାଲ୍ ଫିଟନେସ୍ ନାହିଁ, ମାନେ ଯେଉଁ ମାନେ ୱିକ୍ ଅଛନ୍ତି, ସେ ପିଲାମାନେ ଇମ୍ପ୍ରୁଭ୍ କଲେ ଭଲ କଥା। ଆଉ ଯଦି ଇମ୍ପ୍ରୁଭ୍ କରିପାରିଲେନି, ତ ସେମାନେ ବହୁତ କଷ୍ଟ ପାଇବେ, ଠିକ୍ ଅଛି। ଦେନ୍ ସେମାନେ ବହୁତ ପସ୍ତେଇବେ। ତାପରେ ଯେତେବେଳେ ବି କେହି ଜଣେ ଜୁନିୟର ପଚାରିବେ ଯେ ଭାଇ, ଆପଣ ମାନେ ଆପଣଙ୍କ ଲାଇଫ୍ ଭଳିଆ ମୁଁ ବି ବଞ୍ଚିବା ପାଇଁ ଚାହୁଁଛି, ତ ସେ ପିଲାଟା ରିଗ୍ରେଟ୍ ହେଇଯାଏ, ଠିକ୍ ଅଛି, ହେଲା। ମାନେ ସାଧାରଣତଃ ମୁଁ ଗୋଟେ ଉଦାହରଣ ଦେବି। ବର୍ତ୍ତମାନ ଧର ମୁଁ ଧର ମନେ କରନ୍ତୁ ଆର୍ମିରେ ଯେମିତି କହିଲି, ମାନେ ଶାରୀରିକ ମାନେ ଫିଜିକାଲ୍ ଫିଟନେସ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତ ମୁଁ ଫିଜିକାଲ୍ ଫିଟନେସ୍ ମାନେ ଯଦି ମୋର ଶାରୀରିକ ରୂପରେ ମୁଁ ଠିକ୍ ନ ରହିବିନି ନା, ତ ମୋତେ ସର୍ବପ୍ରଥମେ ମୋତେ ବିରକ୍ତି ଲାଗିବ, ହେ ଏଇଟା ଗୋଟେ କ'ଣ ଯେ ମୁଁ ଗୋଟେ ଜଏନ୍ କଲି ଗୋଟେ ଭାରତୀୟ ସେନାରେ, ହେଲା, ଠିକ୍ ଅଛି, ମାନେ ବହୁତ କଷ୍ଟ ହେଉଛି, ବହୁତ ହଇରାଣ, ଠିକ୍ ଅଛି, ହେଲା। ଏଇସବୁ ଭାବିକି ତ ମୋର ଯେଉଁ ସାନ ଭାଇମାନଙ୍କୁ ସେମାନଙ୍କୁ ମିସଗାଇଡ଼୍ କରିବି, ଠିକ୍ ଅଛି, ହେଲା। ତ ଲୋକମାନେ କୁହନ୍ତି ନା ଭାଇ, ଯେଉଁ ଲୋକ ଯେମିତି ନା, ଯେଉଁ ଲୋକ ଯେମିତି ସିଏ ସେଇଭଳିଆ ଷ୍ଟେଟମେଣ୍ଟ ଦିଏ, ଠିକ୍ ଅଛି। ମାନେ ଏବେ ମନେ କରନ୍ତୁ କୌଣସି ଗୋଟେ ଜିନିଷଟା ମୁଁ ଯଦି ଆଚିଭ୍ କରିପାରିଲିନି, ତ ଅନ୍ୟ ପିଲାମାନଙ୍କୁ ମୁଁ ସେଇ କଥାଟା ମୁଁ ଗାଇ ବୁଲିବି, ଏ ବହୁତ କଷ୍ଟ, ଯାଉନି, ହେଲା, ଠିକ୍ ଅଛି।
ବହୁତ କଷ୍ଟ, ଯାଉନି, ବହୁତ କଷ୍ଟ, ମାନେ ସେଇଟା କରିହେବନି, ଠିକ୍ ଅଛି, ଏଇଭଳିଆ ହେଲା, ଠିକ୍ ଅଛି। ମାନେ ଗୋଟେ ଆମର ଓଡ଼ିଆର କଥା ଅଛି ନା, ଅଙ୍ଗୁର ମାନେ କ'ଣ, ଅଙ୍ଗୁର ଖାଇ ନ ପାରିଲେ କହିବ ଖଟା ହେଲା, ଏଇଭଳିଆ ହେଲା। ଏଇ କଥାଟା ଭାଇ ବିଲକୁଲ ସତ ହେଲା। ତେଣୁକି ଭାଇ ଦେଖ, ଖାସ୍ କରିକି ଯେଉଁ ପିଲାମାନେ ଭାଇ ଆର୍ମି ପାଇଁ ଚାହୁଁଛ, ଏବେ ମୁଁ ଡେ ୱାନ୍ ଏଇଟା ଆରମ୍ଭ କରୁଛି, ଖାସ୍ କରିକି ଆର୍ମି ଲଭର୍ ପିଲାମାନଙ୍କ ପାଇଁ। ଯେଉଁ ଭାଇମାନେ କହୁଛନ୍ତି ଭାଇ ଆମେ ଆର୍ମିକୁ ଯିବା, ଆର୍ମିକୁ ଯିବା, ଭାଇ ସର୍ବପ୍ରଥମେ ଡିସିପ୍ଲିନ୍ ମେଣ୍ଟେନ୍ କର ଭାଇ, ଠିକ୍ ଅଛି ହେଲା। ଆଟଲିଷ୍ଟ ତୁମେ ସକାଳ 4ଟା ବେଳେ ଉଠ ଭାଇ ହେଲା। ମୁଁ ଏଇଥିପାଇଁ କହିବି ହେଲା, କାହିଁକି ନା ମୁଁ ଏଇଥିପାଇଁ କହୁଛି, ବହୁତ ସାରା ଲୋକମାନେ କହିବେ କି 4ଟା ବେଳେ କ'ଣ ପାଇଁ, ଆମେ ସକାଳ 8ଟା ବେଳେ ବି ଯାଇକି ଉଠିବା ହେଲା, ଠିକ୍ ଅଛି। ତ ଭାଇ ସକାଳ 8ଟାରେ ଉଠିବା ଆଉ ରାତି 4ଟାରେ ଉଠିବା ଭିତରେ ବହୁତ ଫରକ ଅଛି ହେଲା। ଦେଖ ଭାଇ, ସକାଳେ 4ଟାରେ ଉଠିବାର ତାର ଗୋଟେ ଏଇଟା ମୁଁ ଏଇଥିପାଇଁ କହୁଛି, କାହିଁକିନା ସକାଳେ ଯଦି 4ଟା ବେଳେ ଆପଣ ଉଠିବା ପାଇଁ ଚାହିଁବେ, ତ ଓବିୟସଲି ତୁମେମାନେ କ'ଣ କରିବ? ଓବିୟସଲି ତୁମେ ସକାଳ ମାନେ ରାତିରେ ଜଲ୍ଦି ଶୋଇବ, ଠିକ୍ ଅଛି ହେଲା। ତ ଜଲ୍ଦି ଆଜିକା ଡେଟ୍ରେ ଭାଇ ମ୍ୟାକ୍ସିମମ୍ ପିଲା ଜଲ୍ଦି ଆମେ ଶୋଇପାରୁନୁ, ଠିକ୍ ଅଛି। ଆମେ 9ଟା 10ଟା ପର୍ଯ୍ୟନ୍ତ ଆମେ ଏମିତି ହିଁ ବୁଲୁଛୁ। ତାପରେ ମାନେ ଭାତ ଫାତ ଖାଇସାରିଲା ପରେ ଶୋଉ ଶୋଉ ରାତି 12ଟା 1 ହେଇଯାଉଛି ହେଲା। ପୁଣି ସେଇ ଭିତରୁ ମ୍ୟାକ୍ସିମମ୍ ଜିନିଷ କ'ଣ ଅଛି, ଗାଁ ଗହଳିରେ କ'ଣ ହୁଏ, ଆଜି ଆମେ ବରଯାତ୍ରୀ ଯିବା, ତା ପରଦିନକୁ ଶିବରାତ୍ରି ମେଳା ଅଛି, ଠିକ୍ ଅଛି, ତା ପରଦିନକୁ ମକର ମେଳା ଅଛି, ତାପରେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା। ତ ସାଧାରଣତଃ ଗୋଟେ ପିଲା ସେତେବେଳେ ଗୋଟେ 18-19 ବର୍ଷର ପିଲା ଯଦି ଯୌବନ ଅବସ୍ଥାରେ କ'ଣ ଭାବୁଛି ଯେ ଆଜି ସେ ମୋର ଭାଇର ବାହାଘର ଅଛି, ଯିବି ଟିକେ ଆଉ ବରଯାତ୍ରୀ ଟିକେ ଯିବି ହେଲା, ଠିକ୍ ଅଛି। ତ ବରଯାତ୍ରୀ ଯିବି, ସେଠୁ ବରଯାତ୍ରୀ ଯିବି, ଟିକେ ନାଚ ଗୀତ ହେବ, ମଜାମସ୍ତି ହେବ, ଠିକ୍ ଅଛି ହେଲା। ତ ଭାଇ ଯେତେବେଳେ ଏଇ ଜିନିଷଟା ସେତେବେଳେ ସେ ଫଲୋ କରୁଛି ନା ଯେ ବରଯାତ୍ରୀ ଯିବି, ଏନ୍ଜୟ କରିବି, ତ ଯଦି ଗୋଟେ ପିଲା ବରଯାତ୍ରୀ ଯିବ, ତ ଫେରିବ ଅବଭିୟସଲି ରାତିରେ ଲେଟ୍ ନାଇଟ୍ ଫେରିବ। ତ ଲେଟ୍ ନାଇଟ୍ ଶୋଇବ ମାନେ ଭାଇ ସେ ସକାଳେ ବି ସେ ଲେଟ୍ରେ ଉଠିବ, ଠିକ୍ ଅଛି ହେଲା। ତ ଭାଇ ସେଥିପାଇଁ ମୁଁ କହିଲି ଡିସିପ୍ଲିନ୍ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି ହେଲା। ମୋ ଜୀବନ କାଳ ଭିତରେ ମନେ ଅଛି ଭାଇ, ମୁଁ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ମୁଁ ଗୋଟେ ମୁଁ ମାନେ ଭାବିଲି ଯେ ମୁଁ ଆର୍ମି କରିବି, ଠିକ୍ ଅଛି। ଦେନ୍ ଭାଇ ମାନେ ଏଇଟା ମୋର ଗୋଟେ ଅନୁଭବ ଅଛି, ମୁଁ 5-6 ବର୍ଷ ପାଖାପାଖି ମୁଁ କାହାରି ବରଯାତ୍ରୀ ଯାଇନି, କୌଣସି ମେଳା ବା ଆଜି ମାନେ ମକର ମେଳା ହେଲା, ଆଜି ଗୋଟେ ଏଠି ଫଙ୍କସନ୍ ହେଉଛି, ସିଆଡ଼େ କିଛି ଗୋଟେ ହେଉଛି, ଚାଲ ବୁଲାବୁଲି, ଠିକ୍ ଅଛି, କୁଆଡ଼େ ନାହିଁ ହେଲା। ମୋର ଗୋଟେ ହିଁ ଧ୍ୟାନ ଥିଲା ଯେ ଭାଇ ଯେ ମୋର ସକାଳେ ଉଠିବି, ଭୋର ସକାଳେ ଉଠି ରେଡ଼ି ହେଇକି ମୋର କଣ୍ଟିନ୍ୟୁ ଗ୍ରାଉଣ୍ଡକୁ ଯିବି ହେଲା, କଣ୍ଟିନ୍ୟୁ ଗ୍ରାଉଣ୍ଡକୁ ଯିବି। ତ ଗ୍ରାଉଣ୍ଡ ଗଲା ପରେ କ'ଣ କରିବି? ସର୍ବପ୍ରଥମ ମୋର 1600 ମିଟର ଦୌଡ଼ିବି, କାହିଁକିନା ଭାଇ ଆର୍ମିର ଯେଉଁ 1600 ମିଟର ଅଛି ନା ହେଲା, ସେଇଟା ବହୁତ କଷ୍ଟ ଭାଇ ହେଲା, ଠିକ୍ ଅଛି ହେଲା। ଆର୍ମିର 1600 ମିଟର ଦେଖିବେ ଆପଣ, ବହୁତ ସମୟରେ ଦେଖିଥିବେ ଭାଇ, ଯେଉଁଟାକି ମୁଁ କହିବି ଯେମିତିକି ଆମର ଯେଉଁ MTS driver ଅଛି ଓଡ଼ିଶାରେ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର MTS ଏମିତି ଗୋଟେ ପୋଷ୍ଟ ଅଛି ହେଲା। ମୋର ଏତେ ମାନେ ଠିକ୍ ସେ ମୁଁ ସେ ଭିତରେ ଜାନକାରୀ ନାହିଁ, କିନ୍ତୁ ମୋଟାମୋଟି ଯେତିକି ଜାଣିଛି, ତ ତାର ଭାଇ ଟାଇମିଂ ଦେଖିବେ, 1600 ମିଟର ପାଇଁ 7 ମିନିଟ୍ ହେଲା, 7 ମିନିଟ୍ ଏମିତି କିଛି ଟାଇମିଂ ଅଛି 1600 ମିଟର ମାରିବା ପାଇଁ, ଠିକ୍ ଅଛି। କିନ୍ତୁ ଭାଇ ଆର୍ମିର ଗୋଟେ ଫିଜିକାଲ୍ ଏଇଭଳିଆ ଆପଣ ଦେଖିଥିବେ, ଆପଣଙ୍କୁ ଲେଖା ହେଇଥିବ 6 ମିନିଟ୍ କି ଲେଖା ହେଇଥିବ 5.5 ମିନିଟ୍, କିନ୍ତୁ ଭାଇ ଦେଖିବେ ଆର୍ମି ପିଲା ଗୁଡ଼ା ଭାଇ 5 ମିନିଟ୍ ପୂର୍ବରୁ ହିଁ 1600 ମିଟର କଭର୍ କରିଦିଅନ୍ତି, ଠିକ୍ ଅଛି। ତ ଆପଣ ଯଦି ସେଇ ଯେଉଁ ମେନସନ୍ କରିଦେବେ, ସେଇ ମେନସନ୍ ଯେଉଁ କରିଥିବେ ଯେ 6.5 ମିନିଟ୍ ବି ବା 6 ମିନିଟ୍ ଭିତରେ ଯିଏ 1600 ମିଟର କଭର୍ କରିବ ସିଲେକ୍ଟେଡ଼, ତ ଭାଇ ସେଇଟା ଠିକ୍ ନାହିଁ ଭାଇ ହେଲା। ସେଇଟା ଜମା ବି ମାନେ ସତ କଥା ନୁହଁ। କାହିଁକିନା ପିଲା ଯଦି ଭାଇ ଅଣ୍ଡର 5ରେ ମାରିବେ ନା 1600 ମିଟର, ଯଦି 400 ପିଲା ଛାଡ଼ିବେ, 400 ପିଲା ଭିତରୁ ଯଦି 10ଟା ପିଲା ବି ଯଦି ସେମାନେ 5 ମିନିଟ୍ ଭିତରେ କଭର୍ କରିବେ, ତ ସେଇ 10ଟା ପିଲାକୁ ନେଇଯିବେ, ତାପରେ ରସି ଟାଣିଦେବେ ହେଲା, ଆଉ ଅନ୍ୟ ପିଲାକୁ ଏଣ୍ଟ୍ରି କରିବା ପାଇଁ ଦିଅନ୍ତିନି, ଠିକ୍ ଅଛି। ତ ସେଇ ପରିପ୍ରେକ୍ଷୀରେ ଭାଇ ମାନେ ଫିଜିକାଲ୍ ବହୁତ ହାର୍ଡ଼ ଥିଲା। ତ ମୁଁ ବଡ଼ ଭାଇମାନଙ୍କ ପାଖରୁ ଶୁଣିଥିଲି। ତ ସେ 1600 ମିଟର କଭର୍ କରିବା ପାଇଁ ମୁଁ ପାଖାପାଖି ଭାଇ ମୁଁ ମାନେ ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ ମାନେ ପାଖାପାଖି ମୋର 4 ମାନେ 5 ବର୍ଷ ସମଥିଙ୍ଗ ମୁଁ ଅଭ୍ୟାସ କରିଛି ହେଲା। ତାପରେ ଅଭ୍ୟାସ କରିସାରିଲା ପରେ ଭାଇ ପ୍ରଥମ ପ୍ରୟାସରେ ଭାରତୀୟ ସେନାରେ ଆସିଛି। ତ ମୋତେ ଭଲ ଭାବେ ଜଣାଅଛି ଭାଇ ହେଲା, ଠିକ୍ ଅଛି। ମାନେ ମୁଁ ଯେଉଁଟା ମୁଁ କହୁଛି ନା, ତୁମେ ଜମା ବି ଅଣଦେଖା କରନି, ଯେଉଁଟାକି ମୋର ବ୍ୟକ୍ତିଗତ ଅନୁଭବ ଅଛି, ଠିକ୍ ଅଛି। ତ ସର୍ବପ୍ରଥମେ ଭାଇ ଡିସିପ୍ଲିନ୍ ରୁହ, ଟାଇମ୍ରେ ଉଠ, ଟାଇମ୍ରେ ମାନେ ନିଜର ପ୍ରାକ୍ଟିସ୍ କର। ଯାହା ବି ଯଦି ତୁମେ ଡିସାଇଡ଼୍ କରିସାରିଛ ଆର୍ମିରେ ଆସିବା ପାଇଁ, ତ ଆର୍ମିରେ ଯଦି ଆସିବା ପାଇଁ ଡିସାଇଡ଼୍ କରିସାରିଛ ଅଲରେଡ଼ି ଭାଇ, ତୁମକୁ ଶୃଙ୍ଖଳା ମାନେ ଡିସିପ୍ଲିନ୍ ରହିବା ବହୁତ ଜରୁରୀ ହେଲା। ୱିଦାଉଟ୍ ଡିସିପ୍ଲିନ୍ ତୁମେ କିଛି କରିପାରିବନି, ଠିକ୍ ଅଛି ହେଲା। ମୁଁ ଏଇଥିପାଇଁ କହୁଛି, ଯେମିତିକି ଆମ କନସିଷ୍ଟେନ୍ସି କୁହନ୍ତି, ମନେକର ଆଜି ତୁମେ 2 ଦିନ ଦୌଡ଼ିଲ, ଆଜି ଡେଲି ଡେଲି ଧର 5 କିଲୋମିଟର ଦୌଡ଼ିଲ, 5 କିଲୋମିଟର ଦୌଡ଼ିବ, 5 କିଲୋମିଟର ଦୌଡ଼ିବ, ମାନେ 3 ଦିନ ଦୌଡ଼ିବ, 4 ଦିନ ଦୌଡ଼ିବ, 6 ଦିନ ବେଳକୁ ତୁମେ କୁଆଡ଼େ ଗାୟବ ହେଇଯାଇଥିବ ହେଲା, ଠିକ୍ ଅଛି। ତେଣୁ ଭାଇ ସେଇ ଗାୟବ ଫାୟବ ସିଷ୍ଟମ୍ କଲେ ହେବନି। ଆପଣ ଯାହା ବି କରିବେ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଫିଜିକାଲି ଷ୍ଟ୍ରଙ୍ଗ ରୁହନ୍ତୁ। ଏବେ ତ ରିସେଣ୍ଟଲି ଏବେ ଯେମିତି ଯେଉଁ ଏବେ ଅପ୍ ଟୁ ଡେଟ୍ ପଳେଇ ଆସିଛି କିଛି ବର୍ଷ ହେଲା, ପ୍ରଥମ ରିଟିନ୍ ଏକ୍ଜାମ୍ ଦେବେ, ତାପରେ ଫିଜିକାଲ୍ ଦେବେ, ଠିକ୍ ଅଛି ହେଲା। ତ।
ତ ଭାଇ, ମୋ କହିବା କଥା ଅଛି, ହେଲେ ବି ମୁଁ ଫିଜିକାଲକୁ ବହୁତ ଇମ୍ପୋର୍ଟାଣ୍ଟ ଦିଏ, କାହିଁକିନା ଯାହାର ମାନେ ଫିଜିକାଲ ପର୍ସନାଲିଟି, ଯାହାର ଶାରୀରିକ କ୍ୟାପାବିଲିଟି ବହୁତ ଜବରଦସ୍ତ ଅଛି ନା, ସେଇ ପିଲା ମାନେ କୌଣସି ଜାଗାରେ ସିଏ ମାନେ ହାର ମାନିବନି, ହେଲା। କାହିଁକିନା ମୁଁ କହୁଛି, ଦେଖ, ଗୋଟେ ପିଲାର କନଫିଡେଣ୍ଟ କେଉଁଠୁ ଆସେ? ଗୋଟେ ପିଲାର କନଫିଡେଣ୍ଟ ଭାଇ ଶାରୀରିକ ପରିଶ୍ରମରୁ ଆସେ, ମାନେ ଶାରୀରିକ ତାର କ୍ଷମତା, ତାର ଯେଉଁ ଫିଜିକାଲ ଫିଟନେସ୍ରୁ ହିଁ ତାର ଗୋଟେ କନଫିଡେଣ୍ଟ ଆସେ, ଠିକ୍ ଅଛି, ହେଲା। ଫର୍ ଏକ୍ଜାମ୍ପଲ୍ ଗୋଟେ କଥା ମୁଁ କହିବି ଭାଇ, ଦେଖ, ମନେକର ତୁମର ଗୋଟେ ଆର୍ମି ରାଲି ଅଛି ପାରାଦ୍ୱୀପରେ, ହେଲା। ମୋ ଆର୍ମି ରାଲି ଥିଲା। ମନେକର ତୁମର ଆର୍ମି ରାଲି ପାରାଦ୍ୱୀପ ଅଛି ଆଉ ଆମ ତୁମ ଘରଟା ହେଉଛି ମୟୂରଭଞ୍ଜ। ସେମିତି ବେସିକାଲି ମୋ ଘର ହେଉଛି ମୟୂରଭଞ୍ଜ। ତ ମୟୂରଭଞ୍ଜରୁ ଭାଇ ଯଦି ମୁଁ ପାରାଦ୍ୱୀପ ଯିବି ନା, ତ ଯଦି ମନେକର ପାରାଦ୍ୱୀପ ରାଲି ଯିବା ପାଇଁ ମନେକର ମୋ ପାଖରେ ଯଦି କନଫର୍ମ ଟିକେଟ୍ ନାହିଁ, ତ ମୁଁ ସେଇଠି ବାପାଙ୍କୁ ମନା କରିବି। ମୁଁ କହିଲି, ବାପା, ମୁଁ ଆର୍ମି ରାଲି ଆଟେଣ୍ଡ କରିବା ପାଇଁ ଚାହୁଁଥିଲି, କିନ୍ତୁ ସେ ରାଲି ତ ପଡ଼ିଛି ପାରାଦ୍ୱୀପରେ, ଆଉ ପାରାଦ୍ୱୀପରେ ଯଦି ରାଲିଟା ପଡ଼ିଛି, ତ ମୁଁ ଚାହୁଁଛି ବାପା ସେଇଠିକୁ ଯିବା ପାଇଁ, କିନ୍ତୁ ମୋ ଟିକେଟ୍ କନଫର୍ମ ନାହିଁ, ମୁଁ ରିଜର୍ଭେସନ୍ ହେଲେ ନହେଲେ ଯିବିନି, ହେଲା। ୱିଦାଉଟ୍ ରିଜର୍ଭେସନ୍ ଯିବିନି, ଜେନେରାଲ୍ ବଗିରେ ବହୁତ ଭିଡ଼, ଠିକ୍ ଅଛି, ହେଲା। ତ ଏଇ କଥାଟା ସେଇ ପିଲା କହିବ ଭାଇ, ଯେଉଁ ପିଲା ଶାରୀରିକ ରୂପରେ ମାନେ ସକ୍ଷମ ଏତେ ନଥିବ, ସକ୍ଷମ ନଥିବ। ଗୋଟେ ଯେମିତି ମୁଁ କହିବି, ମନେକର ଆମର ସାଧାରଣତଃ ଜେନେରାଲରେ କ'ଣ ଠେଲା ପେଲା ଟିକେ ଚାଲିଥାଏ, ଟିକେ ଭିଡ଼ ବି ଥାଏ, ହେଲା। ତ ଆପଣଙ୍କୁ ହେଇପାରେ 5 ଘଣ୍ଟା ପାଇଁ ବି ଆପଣଙ୍କୁ ସିଟ୍ ବସିବା ପାଇଁ ନ ମିଳିପାରେ, ହେଇପାରେ 3 ଘଣ୍ଟା ପାଇଁ ବି ଆପଣଙ୍କୁ ବସିବା ପାଇଁ ସିଟ୍ ନ ମିଳିପାରେ, ତ ଆପଣଙ୍କୁ ଛିଡ଼ା ହେଇକି ଯିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇ ଯେଉଁ କନଫିଡେଣ୍ଟଟା କେଉଁଠୁ ଆସିବ ନା, ଆପଣ ଶାରୀରିକ କ୍ଷମତାରୁ କନଫିଡେଣ୍ଟ ଆସିବ, ହେଲା। ମନେକର ତୁମର ଯେଉଁ ଶକ୍ତି ଅଛି, ଏନର୍ଜି ଅଛି କହିଲେ ଚାଲିବ ଭାଇ, ଟେନସନ୍ ନାହିଁ, କିଛି ନାହିଁ। ଯଦି ଆମେ ସିଟ୍ ପାଇବାନି, କିଛି ନାହିଁ, ଆମେ ଠିଆ ହେଇକି ଯିବା, ଚାଲ, ହେଲା, ଠିକ୍ ଅଛି। ତ ଏଇ କନଫିଡେଣ୍ଟଟା କେଉଁଠୁ ଆସେ ଭାଇ? ତୁମ ଶାରୀରିକ କ୍ଷମତାରୁ ଆସେ, ଠିକ୍ ଅଛି। ତ ମୁଁ ସବୁବେଳେ ସମସ୍ତେ ମୋ ସାନ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି ଭାଇ, ତୁମେ ଶାରୀରିକ ପରିଶ୍ରମରୁ କେବେ ଦୂରେଇ ଯାଅନି, ଠିକ୍ ଅଛି, ହେଲା। ତୁମେମାନେ ଯେଉଁ ମାନେ ସ୍ୱପ୍ନ ଦେଖୁଛ ଯେ କହୁଛ ମୁଁ ଏଇଟା କରିବା, ସେଇଟା କରିବା, ଏଇଟା କରିବା, ସତ କଥା ହେଉଛି ତୁମେ ଏଇଆର ପଛରେ ନା ସବୁ ତ ସବୁ ମାନେ ସବୁର ମାଇନା ରଖେ, ହେଲା, କିନ୍ତୁ ଶାରୀରିକ କ୍ଷମତା ବହୁତ ଜବରଦସ୍ତ ମାଇନା ରଖେ, ଠିକ୍ ଅଛି, ହେଲା। ତ ସେଥିପାଇଁ ଆଜି ବି ଭାଇ ଆର୍ମିରେ ମୋର ବେସିକ୍ ଟ୍ରେନିଂ ସରିଗଲା ପରେ ଆଜି ବି ମୁଁ ଫିଜିକାଲକୁ ବହୁତ ଇମ୍ପୋର୍ଟାଣ୍ଟ ଦିଏ, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଫିଜିକାଲ ମାନେ କ'ଣ କହିବି, ଫିଜିକାଲ ଯଦି ସକାଳେ ଉଠିକି ଯଦି ବହୁତ ବ୍ୟସ୍ତ ରହିଲି ଅଲଗା କଥା, ଯଦି ମୁଁ ବ୍ୟସ୍ତ ନାହିଁନି, ଫ୍ରି ଟାଇମ୍ରେ ଅଛି, ତ ମୁଁ ଭାଇ ଏର୍ଲି ମର୍ଣ୍ଣିଂ ଉଠେ, ୱାର୍କଆଉଟ୍ ସୁନିଶ୍ଚିତ ହେବ, ଠିକ୍ ଅଛି, ହେଲା। ତ ସେଇ ପରିପ୍ରେକ୍ଷୀରେ ଭାଇ କହିବି ଭାଇ, ଆର୍ମି ଲଭର୍ ଭାଇ, ଫିଜିକାଲ ଉପରେ ଧ୍ୟାନ ଦିଅ ଭାଇ, ଠିକ୍ ଅଛି, ହେଲା। ମୁଁ ତ କହିବି ରିଟିନ୍ ଧ୍ୟାନ ଦେବ, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ହେବିଟ୍ଟା ଗୋଟେ ବନେଇ ରଖ, ହେଲା। ମାନେ ସକାଳେ ଉଠିକି ଯେ ପରିଶ୍ରମ କରିବା ହେବିଟ୍ଟାକୁ ଯେମିତି ମାଇଣ୍ଡରେ ବିଲକୁଲ ପୁରା ପାରମାନେଣ୍ଟ ସେଟ୍ କରିଦିଅ, ହେଲା, ଠିକ୍ ଅଛି। ଯେମିତି ଆମେ ପାରମାନେଣ୍ଟ ଟାଟୁ କରେ ନା ଭାଇ, ଯେତେ ଲିଭେଇଲେ ବି ଯାଏନି, ସେମିତି ଏଇ ଯେଉଁ ଡିସିପ୍ଲିନଟା ଗୋଟେ ପାରମାନେଣ୍ଟ ସେଟ୍ କରିକି ରଖ। ଦେଖିବ ତୁମେ କେଉଁ ଯେଉଁ ଜାଗାକୁ ଯିବ, ସେଇ ଜାଗାରେ ତୁମକୁ କେହି ହରେଇ ପାରିବେନି, ତୁମ ଆତ୍ମବିଶ୍ୱାସ କେବେ ବି ଭାଙ୍ଗିବନି, ହେଲା, ଠିକ୍ ଅଛି ଭାଇ। ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ଠିକ୍ ଅଛି, ଅଲରେଡ଼ି 12 ମିନିଟ୍ ସମଥିଙ୍ଗ ହେଲା। ଭାଇ, ଫିଜିକାଲ୍ ଉପରେ ଜବରଦସ୍ତ ଧ୍ୟାନ ଦିଅ ଭାଇ, ହେଲା। ଆର୍ମି ଲଭର୍ ପ୍ରଥମ ପୁଣି ଏଇଭଳିଆ ଭିଡ଼ିଓ ମୁଁ ନେଇକି ଆସିବି ଭାଇ। ଫିଜିକାଲ୍ ହେଲା, ଫିଜିକାଲ୍ ଅଛି ତ ସବୁ ଠିକ୍ଠାକ୍ ଅଛି। କନଫିଡେଣ୍ଟ ହିଁ ମାନେ କ'ଣ କହିବି, ଆତ୍ମବିଶ୍ୱାସ ହିଁ ଫିଜିକାଲ୍ ଏନର୍ଜିରୁ ଆସୁଛି, ହେଲା, ଠିକ୍ ଅଛି। ଏଇ ଜିନିଷଟା ଅଣଦେଖା କରିବେନି, ହେଲା। ଆଉ ପୁଣି ମୋ ତରଫରୁ ବହୁତ ବେଷ୍ଟ ଅଫ୍ ଲକ୍ ଭାଇ, ଯେଉଁ ପିଲାମାନେ ଡିସାଇଡ଼୍ କରୁଛ ଆର୍ମି ଆସିବା ପାଇଁ, ଠିକ୍ ଅଛି। ତ ନେକ୍ସଟ ଟାଇମ୍ ପୁଣି ସେମିତି ମୋର ଯାହା ବି ଏକ୍ସପିରିଏନ୍ସ ଅଛି, ମୁଁ ଭିଡ଼ିଓ ନେଇକି ଆସିବି। ତ ମାନେ ଭାଇ ବାସ୍ ବାସ୍ ଭାଇ, ଭଗବାନ ନାଁ ନିଅ। And end of the time ମୁଁ ଗୋଟେ କଥା କହିବି ଭାଇ, ହନୁମାନ ଚାଳିଶା ପଢ଼ ଭାଇ, ଠିକ୍ ଅଛି, ହେଲା। କାହିଁକିନା ଯେତେ ଯାହାକୁ ପରିଶ୍ରମ କରୁଛ କର ଭାଇ, ଯଦି ଭଗବାନଙ୍କର ବ୍ଲେସ୍ ନାହିଁ ନା, ତ ମୁସ୍କିଲ ଭାଇ କଥାଟା, ହେଲା, ଠିକ୍ ଅଛି। ରହୁଛି ଭାଇ, ଜୟ ଜଗନ୍ନାଥ।